ଓଡ଼ିଶାର ଟପ୍ ମାଓନେତା ନିଖିଲ ଉର୍ଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଉର୍ଫ ଅଙ୍କିତା ସହ ଆତ୍ମସମର୍ପଣ। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 31 ମୃତ, 30 ଗୁରୁତର। ଆତ୍ମଘାତୀ ବିସ୍ଫୋରଣରେ ଉଡ଼ିଲା ଇସଲାମାବାଦର ଧାର୍ମିକ ସ୍ଥଳୀ। ପୁରା ସହରରେ ଲାଗୁ ହେଲା ଏମର୍ଜେନ୍ସି। ଉଦ୍ଧାର କାର୍ଯ୍ୟ ଜାରି। ବିଭିନ୍ନ କୋର୍ଟକୁ ବୋମା ଧମକକୁ ନେଇ ଆଡଭୋକେଟ୍ ଜେନେରାଲଙ୍କ ପ୍ରେସମିଟ୍। କେବଳ ଭୟ ସୃଷ୍ଟି ପାଇଁ ଏଭଳି ଧମକ। ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ଚାଲିଛି ଯାଞ୍ଚ, ମନିଟରିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ। କୋର୍ଟ ସୁରକ୍ଷାକୁ ନେଇ କରାଯିବନି ସାଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଶାକଣି କେନ୍ଦ୍ରୀୟ ପଣ୍ୟାଗାରରେ ଧୂଆଁ ଅଗ୍ନିକାଣ୍ଡ ଘଟି ଦୁଇ ନିର୍ଗତ ହେଉଛି 2 ଦିନ ହେବ ବିଷାକ୍ତ ଧୂଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଆୟତ୍ତ କରିବାକୁ ଚେଷ୍ଟା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ନିର୍ଦ୍ଦୋଷରେ ଖଲାସ ହେଲା ଅଭିଯୁକ୍ତ ଲୁଟେରା ସ୍ପାଇଡର ସତୀଶ। ସାକ୍ଷ୍ୟ ପ୍ରମାଣ ଅଭାବରୁ ମୁକ୍ତ କଲେ ଜେଏମ୍ଏଫ୍ସି 3 କୋର୍ଟ। ପ୍ରମାଣ ଦାଖଲ କରିପାରିଲାନି ପୋଲିସ, ଭର୍ତ୍ସନା କଲେ କୋର୍ଟ। ମୟୂରଭଞ୍ଜ ଉଦଳା ବ୍ଲକ ରାଢୋ କେଜିଭିବି ବିଦ୍ୟାଳୟ ହଷ୍ଟେଲରୁ ଦୁଇ ଛାତ୍ରୀ ନିଖୋଜ। ଗତକାଲି ରାତିରୁ ନିଖୋଜ ଷଷ୍ଠ ଶ୍ରେଣୀର ଦୁଇ ଛାତ୍ରୀ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଶୀଘ୍ର ଖୋଜି ବାହାର କରାଯିବା ନେଇ ଚେଷ୍ଟା କରାଯାଉଥିବା କହିଲେ ଏବିଇଓ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଲେ ରାଜ୍ୟ ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ଭାରତର ବଡ଼ ସ୍କୋର। ଇଂଲଣ୍ଡକୁ 412 ରନ୍ର ବିଶାଳ ଟାର୍ଗେଟ ଦେଲା ଭାରତ। ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ଧୁଆନ୍ଧାର 175 ରନ୍ର ବିଶାଳ ଇନିଂସ।